ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ଜାଣିଥିବେ ଯେ ମୁଁ କହୁଥିଲି କାଲି ଭିଡ଼ିଓରେ, ମୋ ଦେହ ଟିକେ ଖରାପ ଥିଲା, ଅଣ୍ଟା ପ୍ରୋବ୍ଲେମ୍ ଅଛି। ତ ଅଣ୍ଟା ପ୍ରୋବ୍ଲେମ୍ ଆଜି ମେଡ଼ିସିନ ଖାଇବା ଟିକେ କମିଛି, ତଥାପି ବିଲକୁଲ ମାନେ ସେମିତି ପୁରା କମିନି। ତ ସେଥିପାଇଁ ମୁଁ ବି ଆଜି ସେମିତି ଟୋଟାଲ୍ ଭିଡ଼ିଓ ମୁଁ କରିପାରିବିନି ଠିଆ ହେଇକି। ତ ସେଥିପାଇଁ ମୁଁ କହିଲି କିଛିଟା କଥାବାର୍ତ୍ତା ହେଇଯିବା। ତ ଭିଡ଼ିଓ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ନୂଆ ଅଛନ୍ତି, ମୋର ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ନିହାତି ଭାବରେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ତ ପୂର୍ବରୁ ମୁଁ କେମିତି ଥିଲି, ପରେ କେମିତି ହେଇଛି। ତ ସେଇଟା ହେଉଛି ସେ ଯେଉଁ ଫଟୋ ଦୁଇଟା ଅଛି, ତ ସେ ଫଟୋ ଆପଣମାନେ ଗେସ୍ କରନ୍ତୁ କିଏ ହେଇଥିବେ। ସେ ଫଟୋ ଦୁଇଟା ଯାକ ମୋର। ଆଉ ମୁଁ ପୂର୍ବରୁ ସେମିତି ଥିଲି, ମାନେ ବାହାଘର ପର କଥା କହୁଛି, ପୁଅ ହେଲା ପର କଥା କହୁଛି। ସେତେବେଳେ ମୁଁ ସେମିତି ଥିଲି, ଆଉ ଏବେକୁ ଏଇ ଚେହେରାଟା ହେଉଛି ମୋର ବର୍ତ୍ତମାନର ଚେହେରା। ତ ସେତେବେଳେ ମୁଁ ବହୁତ ମୋଟା ଥିଲି, ଯାହାକି ମୋର ୱେଟ୍ ରହୁଥିଲା 60ରୁ 65 ୱେଟ୍ ରହୁଥିଲା। ତ ମୁଁ କମିଗଲି ଏକାଥରକେ 38, 39କୁ କମିଗଲି। ତ ଏବେ ହେଇଗଲାଣି ମୋର 40 ପରେ ହେଇଛି ଅଛି, ହେଇଗଲାଣି 42, 43, ଏମିତି 45 ଭିତରେ ଏବେ ରହୁଛି। କିନ୍ତୁ ଆଗରୁ 60ରୁ 65 ଯାଏଁ ରହୁଥିଲା। ତ ଆପଣମାନେ ଭାବୁଥିବେ କି ନା ମୁଁ ମେଡ଼ିସିନ ଖାଇକିନା ୱେଟ୍ କମେଇଛି କି କ'ଣ। ନା ନା, ମୁଁ ମେଡ଼ିସିନ ଖାଇକି ୱେଟ୍ କମେଇନି। ତ ମୋର ଗୋଟେ ଅପରେସନ୍ ହେଇଥିଲା, ତ ସେ ଅପରେସନ୍ ପରେ ମୁଁ କମିଗଲି, ୱେଟ୍ ମୋର କମିଗଲା। 6 ବର୍ଷ ହେଇଗଲାଣି, ହଁ, 6 ବର୍ଷ ହେଇଗଲାଣି। ତ ତା ପରେ ପରେ ମୋର ୱେଟ୍ କମିଗଲା। ଯେହେତୁ ମୁଁ କିଛି ଖାଇପାରିଲିନି ଅପରେସନ୍ ପରେ, ତ ସେଥିପାଇଁ ଅଟୋମେଟିକ୍ ପତଳା ହେଇଗଲି। 3 ମାସରେ, 3 ମାସ ଭିତରେ ମୁଁ ପୁରା ଏମିତି ହେଇଗଲି। ତ ଆହୁରି ପତଳା ହେଇଯାଇଥିଲି, ଏବେ ଟିକେ ଆସିଛି ବାଟକୁ, ନହେଲେ ବହୁତ ମୋଟା ଥିଲି ମୁଁ। ତ ମୁଁ ମୋ ସାଇଡ଼୍ରେ ଦେଇଦେଇଛି ମୋ ଫଟୋ, ତା ଆଗର 10, 11 ବର୍ଷ ପୂର୍ବର ଫଟୋ ମୁଁ ଦେଇଛି। ଆଉ ହେଉଛି ଏବେକାର ତ ଆପଣମାନେ ଦେଖୁଛନ୍ତି। ଆଉ ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆଗରୁ ଭଲ ଦେଖାଯାଉଥିଲି ମୋଟା ଯେତେବେଳେ ଥିଲି ନା ଏବେ ଭଲ ଦେଖାଯାଉଛି? ତ ଆଗରୁ ମୋତେ ଯେଉଁମାନେ ଦେଖିଥିଲେ, ଏବେ ଦେଖିଲେ ସଡ଼ନ୍ ଚିହ୍ନି ପାରୁନାହାନ୍ତି। ଆଗ କିଛି ସମୟ ଅନଉଛନ୍ତି, ତାପରେ ସେଠୁ ମୋତେ ପଚାରିବେ, "ତୁ ତାଙ୍କ ଝିଅ ନା?" ମୋ ବାପାଙ୍କ ନାଁ ଧରିକି କହିବ, "ତୁ ତାଙ୍କ ଝିଅ ନା?" ମୁଁ କହିବି, "ହଁ।" "ନା, ତୁ ଏମିତି ଥିଲୁ?" ମୋତେ ଯିଏ ଦେଖିବେ ଏମିତି ଖାଲି ଅଣ୍ଡାଳୁଛନ୍ତି, କହୁଛନ୍ତି, "ତୁ କେମିତି ଥିଲୁ, କେମିତି ହେଲୁଣୁ, ତୋ ଦେହରେ କିଛି ଲାଗୁନି, ତୁ ଏଇଟା ଖା, ସେଇଟା ଖା, ସେଇଟା ଖା", ସବୁ ଏମିତି କୁହନ୍ତି। ତ ଯେ ଦେହ ଖରାପ ହେଲେ ତ ଅଟୋମେଟିକ୍ ତ ଆପଣମାନେ ଝଡ଼ିଥିବେ, ଜାଣିପାରୁଥିବେ। ତ ମୋ ଭଳିଆ କି ଆପଣମାନେ ଯଦି ଝଡ଼ିଥିବେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମେଡ଼ିସିନ ଖାଇକି ବିଲକୁଲ ବି ଝଡ଼େଇବେନି, କାହିଁକି ନା ବହୁତ ସାଇଡ଼୍ ଇଫେକ୍ଟ ଦେଉଛି। କାହିଁକିନା ଆଜିକା ଡେଟ୍ରେ ବହୁତ କମ୍ପାନୀ ବହୁତ ମେଡ଼ିସିନ ବାହାର କରୁଛି ପତଳା ହେବା ପାଇଁ। ତ ଆପଣମାନେ ବିଲକୁଲ ସେ ଭୁଲ କରିବେ ନାହିଁ, କାହିଁକି ନା ମେଡ଼ିସିନ ଖାଇଲା ମାନେ 15 ଦିନ ମାସେ ଭିତରେ ସଡ଼ନ୍ କମେଇ ଦେବ, ତ ସେଇଟା ଦେହ ପାଇଁ ବହୁତ କ୍ଷତିକାରକ ଆଉ ଦେହକୁ ବହୁତ ପ୍ରୋବ୍ଲେମ୍ କରେଇବ। ତ ସେଥିପାଇଁ ମେଡ଼ିସିନ ଖାଇକି ଜମା ୱେଟ୍ କମାନ୍ତୁ ନାହିଁ। ଆପଣମାନେ ଏକ୍ସରସାଇଜ୍ କରନ୍ତୁ, କମ୍ ଖାଆନ୍ତୁ। କମ୍ ଖାଆନ୍ତୁ ମତଲବ ସକାଳ 8ଟାରେ ଆପଣମାନେ ଟିଫିନ୍ କରନ୍ତୁ, ହାଲକା ଟିଫିନ୍ କରନ୍ତୁ, ଯେମିତି ହେଭି କୌଣସି ଫୁଡ଼୍ ୟୁଜ୍ କରନ୍ତୁ ନାହିଁ। ଅଏଲି ଜିନିଷ ପୁରା କମ୍ କରିଦେବେ, ଅଏଲି ଖାଇବେନି। ତ ପ୍ରୋଟିନ୍ ଜିନିଷ ସବୁ ଖାଆନ୍ତୁ, କିନ୍ତୁ ଅଳ୍ପ ଅଳ୍ପ ଖାଆନ୍ତୁ। ଆଉ ଦେଖିବେ ଅଟୋମେଟିକ୍ ଆପଣମାନଙ୍କର ୱେଟ୍ କମିଯିବ। ଆଉ ତା ସହିତ ଏକ୍ସରସାଇଜ୍ ଘରେ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ତ ଏସବୁ ଜିନିଷ କରନ୍ତୁ। ଆଉ ସେଇଟା ହେଉଛି ନ୍ୟାଚୁରାଲ୍ ଏକ୍ସରସାଇଜ୍, ମାନେ ନ୍ୟାଚୁରାଲ୍ ଜିନିଷ ଏଗୁଡ଼ାକ ସବୁ। ତ ସେଗୁଡ଼ା ସବୁ କରନ୍ତୁ, ଆପଣମାନେ କମିଯିବେ। କିନ୍ତୁ ମେଡ଼ିସିନ ଖାଇକି କେବେ କମେଇବେନି। ମୁଁ ବି ମେଡ଼ିସିନ ଖାଇକି କମେଇନି, ମୋ ଦେହ ଖରାପ ସକାଶେ ମୁଁ କମିଗଲି। ତ ଆପଣମାନେ, ମୁଁ ସେଥିପାଇଁ ମୁଁ ଏ ଭିଡ଼ିଓଟାକୁ କରିଛି ଆଜି। ମୁଁ କହିଲି ନା, ମୁଁ କେମିତି ଥିଲି ମୋ ଫ୍ରେଣ୍ଡସ୍ ମାନେ ବି ଟିକେ ଦେଖନ୍ତୁ, ମୁଁ ଆଗରୁ କେତେ ମୋଟା ଥିଲି ଆଉ ଏବେ କେମିତି ପତଳା ହେଇଗଲି।
ଆଗରୁ କେତେ ମୋଟା ଥିଲ?
ତ ଆମର ଇଏ କହିବେ, ତୋତେ ଖୁଆଇ ପିଇକିନା ମୁଁ କେତେ ସୁନ୍ଦର କରିଥିଲି ମୋଟା, ତୁ ପତଳା ହେଇଗଲୁ। ତ ସିଏ ବି ବହୁତ ମୋଟାକୁ ପସନ୍ଦ କରନ୍ତିନି, କିନ୍ତୁ ତଥାପି ମୁଁ ଯେହେତୁ ପତଳା ଥିଲି, ମୋଟା ହେଇଗଲି, ମୋତେ ବହୁତ ମାନେ ଖରାପ ଲାଗେ ନିଜକୁ। ମୁଁ ବସିଲେ ଉଠିପାରେନି ସଡ଼ନ୍ କୌଣସି କାମ କରିବାକୁ। ମୋଟା ହେଇଗଲା, ମୋଟା ଲୋକ ଯେଉଁମାନେ, ସେମାନେ ନିଜେ ବି ଅନୁଭବ କରୁଥିବେ। ତ ମୁଁ କାମ ବସିଲେ ଉଠିକି କାମଧନ୍ଦା କରିବା ପାଇଁ, କିନ୍ତୁ ଏମିତି ପତଳା ହେଇଛି ବୋଲି କେବେ ବି ମୁଁ ବିଶ୍ୱାସ କରିନଥିଲି। ମୁଁ ସବୁବେଳେ ଯେତେବେଳେ ମୋଟା ଥିଲି, ସେତେବେଳେ ଭାବେ କେମିତି ପତଳା ହେବି, କେମିତି ପତଳା ହେବି, କିନ୍ତୁ ଅଟୋମେଟିକ୍ ପତଳା ହେଇଗଲି। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୋତେ। ଆଉ ମୋର ପୂର୍ବରେ, ଆଫ୍ଟର ବିଫୋର୍, ତ ମୁଁ କେମିତି ଥିଲି, କେମିତି ହେଲି, କେଉଁଟା କେଉଁ ପାର୍ଟଟା ଭଲ ଲାଗୁଛି ଆପଣଙ୍କୁ? ପୂର୍ବଟା ଭଲ ଲାଗୁଛି ନା ଏବେକାର ପରେ ଇଏଟା ଭଲ ଲାଗୁଛି? ତ ପୁଅ ତାର ଲ୍ୟାପଟପ୍ରେ ଦେଖୁଛି ମୋର ଫଟୋ ବାହାର କରିକିନା, ତାର ଛୁଆବେଳର ଫଟୋ ବାହାର କରିକି ଦେଖୁଛି, ମୋର ଫଟୋ ଦେଖୁଛି। ତ ଚାଲନ୍ତୁ, ଭିଡ଼ିଓଟା ଆଜି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ହଁ, କହି ରଖୁଛି ଆଉ ଥରେ, ବିଲକୁଲ ମେଡ଼ିସିନ ଖାଇକି ୱେଟ୍ କମେଇବେ ନାହିଁ। ଖାଇବା କମେଇ ଦିଅନ୍ତୁ ପଛେ, ଆଉ ଘରେ ଏକ୍ସରସାଇଜ୍ କରନ୍ତୁ, କିନ୍ତୁ କୌଣସି ପ୍ରକାର ମେଡ଼ିସିନ ଖାଇକି ୱେଟ୍ କମାନ୍ତୁ ନାହିଁ।
ସେଟା ଫେକ୍ ମେଡ଼ିସିନ।
ତ ସେଇଟା ହେଉଛି ମୋର କହିବା କଥା ଆପଣମାନଙ୍କୁ ଯେ ଆପଣମାନେ ଏ ଭିଡ଼ିଓ ଦେଖିକି ଆପଣମାନେ ମାନେ ଭାବିବେ କି ନାଇଁ, ଦିଦି ମେଡ଼ିସିନ ଖାଇକି କାଳେ କମେଇଛନ୍ତି ମୁଁ ମିଛ କହୁନି, ଏଇଟା କିନ୍ତୁ ସତ କଥା। ମୁଁ କୌଣସି ପ୍ରକାର ମେଡ଼ିସିନ ଖାଇନି ଆଉ ସେମିତି ହିଁ ମୁଁ କମିଯାଇଛି।
ମାମା, ମମି, ଟିଭିରେ ସିନା ଦେଖାଉଛି ମେଡ଼ିସିନ ଖାଇକି ପତଳା ହେଇଯିବ, କିନ୍ତୁ ଏଟା ନୁହଁ, ଆଉ ଟିକେ ମୋଟା ହବ ଓଲଟି। ଫେକ୍ ମେଡ଼ିସିନ ସବୁ ହେଉଛି।
ତ ଚାଲନ୍ତୁ, ଆଜି ରହୁଛି, ପୁଣି ନେକ୍ସଟ ଦେଖା ହେବ କାଲି। ଜୟ ଜଗନ୍ନାଥ।